ବଲାଙ୍ଗୀର ସଦେଇପାଲିସ୍ଥିତ ବରକାନୀ ଗାଁରେ ବିପିସିଏଲ୍ ଏଲପିଜି ବଟଲିଂ ପ୍ଲାଣ୍ଟ ଶୁଭ ଉଦ୍ଘାଟିତ ହୋଇ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। ମେଘୁଆ ପାଗ ଯୋଗୁଁ ବଲାଙ୍ଗୀର ଗସ୍ତ ବାତିଲ କରି ମହାମହିମ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ରାୟପୁରରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଉଦ୍ଘାଟନର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଉଦ୍ଘାଟନୀ ସମାରୋହରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଉପସ୍ଥିତ ଥିଲେ।
ଯେ ଅଞ୍ଚଳ ପିଲା କାମ ପାଇବେ, ଏ ଜିଲ୍ଲାର ବିକାଶ ହେବା। କିନ୍ତୁ ଆମେ ନିରାଶ ହେଇଥିଲୁ। ମୁଁ ଆଶା କରୁଛେ, ଏ ବିଭାଗ ଦାୟିତ୍ୱରେ ଯେନ୍ ଆମର ମନ୍ତ୍ରୀ ଅଛନ୍ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନେତୃତ୍ୱରେ ଯେନ୍ ବିଭାଗ ପରିଚାଳିତ, ସେ ବିଭାଗ ସବୁ ପ୍ରକାର ଉଦ୍ୟମ କରବା। ଆଜି ଯେନ୍ଟା କୁହାଯାଉଛେ, ଯେନ୍ ପ୍ରତିଶ୍ରୁତି ଦିଆଯାଉଛେ, ତାକେ ଅକ୍ଷରେ ଅକ୍ଷରେ ପାଳନ କରାଯିବା ଏବଂ ଯେତେ ବି ଇନ କାମ ମିଳିବା, ଚାକିରି ମିଳିବା, ସେ କାମ ଆଉ ଚାକିରି ଯେନ୍ତା ଆମର ଏ ଅଞ୍ଚଳ ଲୋକଙ୍କୁ ମିଳିବା ଏବଂ ଯେନ୍ ଗାଁରେ ହଉଛି, ବିଶେଷ କରି ସେ ବରକାନୀ ଗାଁ ଲୋକମାନେ ପାଇପାରିବେ ଏବଂ ଯୁବକମାନେ ଆଉ ବେକାର ନାଇଁ ହେବେ, ସେଥିପ୍ରତି ଧ୍ୟାନ ଦେବେ। ତାଙ୍କର ଉପରେ ମୋର ବିଶ୍ୱାସ ଅଛି। ରାଜନୀତିରେ ଆମେ ଅଲଗା ଅଲଗା ହେଇପାରୁ, ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଅତୀତର ଅଭିଜ୍ଞତାରୁ ମୋର ବିଶ୍ୱାସ ଅଛି ତାଙ୍କର ଉପରେ। ଅନୁରୋଧ କରିବି, ସେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବେ। ଯଦି ଟ୍ରକ୍ ମାନେ ବ୍ୟବହାର ହେବା ସିଲିଣ୍ଡର ନେବା ଆଣିବାରୁ, ବଲାଙ୍ଗୀରର ଯେତିକି ଟ୍ରକ୍ ଅଛି, ବଲାଙ୍ଗୀରବାସୀ ଯେତିକି ନୂଆ ଟ୍ରକ୍ କିଣିବେ, ତାକେ ବ୍ୟବହାର କରିବେ। ବାହାରୁ ଟ୍ରକ୍ ଆଣିକରି ଇ ଭିତରେ ନାଇଁ ପୁରାବେ। ଆମର ଅଞ୍ଚଳର ଲୋକ କାମ ପାଉ, ଇ ଅନୁନ୍ନତ ଅଞ୍ଚଳର ବିକାଶ ହଉ, ତେବେ ଯାଇକରି ଆଜି ଯେନ୍ଟା ଉଦ୍ଘାଟନ କରାଯାଇଛେ, ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଲା ବୋଲିକରି ମୁଁ ବିଶ୍ୱାସ କରିବି।
ବଲାଙ୍ଗୀର ଜିଲ୍ଲାକୁ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଲ୍ୟାଣର ଯୋଜନାରେ ଆପଣମାନେ ସାମିଲ ହେଇଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବଟଲିଂ ପ୍ଲାଣ୍ଟ 19 ମାସ ପୂର୍ବେ ଏଇଠି ଶୁଭ ଦିଆଯାଇଥିଲା। 14ଟି ଜିଲ୍ଲାକୁ ଏହି ବଲାଙ୍ଗୀର ବଟଲିଂ ପ୍ଲାଣ୍ଟରୁ ଟ୍ରକ୍ ଯୋଗେ ଏଲପିଜି ଆସିବ। ଏହି ପରିସର ଭିତରେ ଏଲପିଜିକୁ ଗୋଟିଏ ଭୂତଳ ବ୍ୟବସ୍ଥାରେ ରଖାଯିବ। ବଟଲିଂ ଏଇଠି ବର୍ଷକୁ 42 ଲକ୍ଷ ହେବ। ପୁଣି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି ହେଇକି ବିଭିନ୍ନ ଅଞ୍ଚଳକୁ ଟ୍ରକ୍ ଯୋଗେ ଏଇଠୁ ଯିବ।
ଏଠାରେ ସୂଚନାଯୋଗ୍ୟ ଯେ 103 କୋଟି ଟଙ୍କା ବ୍ୟୟରେ ଏହି ବଟଲିଂ ପ୍ଲାଣ୍ଟ ନିର୍ମିତ ହୋଇଛି। 23 ଏକର ଜମି ଉପରେ ନିର୍ମିତ ଏହି ପ୍ରକଳ୍ପ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରିବାର କ୍ଷମତା ରଖିଛି। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।